ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ନେଇ ବଡ଼ ଧରଣର ହିଂସା ହୋଇଛି। ଆମେରିକୀୟ ସଂସଦର ବୈଠକ ବେଳେ ଏହି ହିଂସା ହୋଇଥିବା ବେଳେ ଏଥିରେ 4 ଜଣଙ୍କର ମୃତ୍ୟୁ ଘଟିଛି। ହ୍ୱାଇଟ୍ ହାଉସ୍ ଓ କ୍ୟାପିଟାଲ ବିଲ୍ଡିଂରେ ଧସେଇ ହୋଇ ପଶିଥିଲେ ଟ୍ରମ୍ପଙ୍କ ସମର୍ଥକ। ଧସେଇ ପଶିବା ବେଳେ ସୁରକ୍ଷାକର୍ମୀଙ୍କ ସହ ଟ୍ରମ୍ପ ସମର୍ଥକଙ୍କ ଧସ୍ତାଧସ୍ତି ହୋଇଥିଲା। ଗୁଳିମାଡ଼ ହେବାରୁ ଘଟଣାସ୍ଥଳରେ ଜଣେ ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲରେ 3 ଜଣଙ୍କର ମୃତ୍ୟୁ ଘଟିଛି। ହିଂସାକୁ ଦୃଷ୍ଟିରେ ରଖି ୱାଶିଂଟନ ଡିସିରେ ଜରୁରୀ ସ୍ଥିତି ଘୋଷଣା ହୋଇଛି। ଆସନ୍ତା 15 ଦିନ ଯାଏଁ ଜରୁରୀ ସ୍ଥିତି ଘୋଷଣା କରିଛନ୍ତି Washington mayor. Bureau report, Odisha Prime TV.